ଜୟ ଜଗନ୍ନାଥ, ନମସ୍କାର। କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଠେକୁଆ ସାଜି ସେ ଭିଡ଼ିଓଟି ପୋଷ୍ଟ କରିଥିଲି। ଆଉ ଭିଡ଼ିଓଟି ପୋଷ୍ଟ କଲାବେଳେ ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି, କିନ୍ତୁ ଭିଡ଼ିଓଟି ପାର୍ଟ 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 ହେଇକିନି କଟି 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 ଗୋଟେ ଗୋଟେ ପାର୍ଟ ହେଇଯାଇଛି। ଆଉ ଗୋଟିଏ ପାର୍ଟରେ ବହୁତ ସାରା ଭ୍ୟୁ ହେଇଛି, ଯେମିତିକି ମିଲିୟନ ଭ୍ୟୁ ଲାଗିଛି। ଆଜ୍ଞା, ଆପଣଙ୍କ ଭଲ ପାଇବା ଯୋଗୁରୁ ଆଜି ଆମେ ସେଇ ଜାଗାରେ ପହଞ୍ଚି ପାରୁଛୁ। କିଛି ଲୋକ ଖରାପ କମେଣ୍ଟ ମଧ୍ୟ ଦେଇଛନ୍ତି, ଆଉ କିଛି ଲୋକ କହିଛନ୍ତି ଯେ ସମାଜକୁ ବାର୍ତ୍ତା କ'ଣ ଦେଲ? ଆଜ୍ଞା, ସେଇ ସମାଜକୁ ବାର୍ତ୍ତା ଦେବା ପାଇଁ ଭିଡ଼ିଓଟି, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖନ୍ତୁ। ତା ଦେହରେ ଖୁବ୍ ସୁନ୍ଦର ମଧ୍ୟ ରହିଛି। ସମାଜକୁ ବାର୍ତ୍ତା ଦେଲା ଭଳି ମୁଁ ମଧ୍ୟ ଟପିକ୍ଟା ପୂରେଇଛି। ଆଉ ଠେକୁଆ କଇଁଛ ଗପର ଗୋଟେ ଯେମିତି କାହାଣୀ ଥାଏ, ମୁଁ ସେଇଭଳିଆ ସମାଜକୁ ବାର୍ତ୍ତା ଦେଲା ଭଳିଆ ସେ ଭିଡ଼ିଓଟି କରିଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ସେ ଭିଡ଼ିଓଟି ଖୋଜିଦେଲେ ତା ଦେହରେ ଅଛି। ତେଣୁକରି ଭିଡ଼ିଓଟି ତ କଟ୍ ହେଇଯାଇଛି, ତେଣୁକରି ସେଇଟା ତ ମୋର ଭୁଲ, କାହିଁକିନା ମୁଁ ବେଶୀ ମୋର ପାଠ ନାହିଁ କି ଫେସବୁକ୍ରେ ଏତେ ଜ୍ଞାନ ନାହିଁ। ମୁଁ ଭିଡ଼ିଓଟି ପୋଷ୍ଟ କଲାବେଳକୁ ସେ କଟ୍ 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 ହେଇ ପଳେଇ ଯାଇଛି। ତେଣୁକରି ଆଉ କିଛି ଅନ୍ୟ ଲୋକ କିଛି କମେଣ୍ଟ ଦେଇଛନ୍ତି ମଧ୍ୟ ଯେ ପଇସା ପାଇଁ ଏତେ ତଳକୁ ଖସିଯିବ। ଆଜ୍ଞା, ପଇସା ପାଇଁ ତଳକୁ ଖସିବା ବଡ଼ କଥା ନୁହେଁ ଆଜ୍ଞା। ସମାଜରେ ଯେଉଁ କଥାଟି ଘଟୁଛି, ମୁଁ ଆଜ୍ଞା ସେଇ କଥାଟି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବୋଲି ନୁହଁ, ଏମିତିକି ଦୁନିଆରେ ବହୁତ ଲୋକ ଅଛନ୍ତି ସମାଜକୁ କିଛି ଘଟିଲା ଭଳିଆ ଜିନିଷ ଦେଖାଉଛନ୍ତି, ଆଉ କିଛି ଅଛନ୍ତି ବରଂ ରୋଷ୍ଟିଂ କରୁଛନ୍ତି, ଆଉ କିଛି ଅଛନ୍ତି ଖରାପ ମାନେ ନାଚ ପ୍ରଦର୍ଶନ କରିକି ବି ସିଏ ଭ୍ୟୁ ନେଉଛନ୍ତି, ଆପଣ ବି ତାଙ୍କୁ ଦେଖୁଛନ୍ତି, ସେଇଟା ବି ଆପଣ ଦେଖୁଛନ୍ତି। ତେଣୁକରି ଆପଣ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, ଖୋଜି ଦିଅନ୍ତୁ ଭିଡ଼ିଓଟି କେଉଁଠି ଅଛି, ସେଇ ଭିଡ଼ିଓଟି ପାଇଯିବେ, ଆପଣ ଜାଣିବେ। ତାପରେ ମୁଁ କ'ଣ, ଆପଣ କ'ଣ। ଆଉ ସେ କମେଣ୍ଟ ଦୟାକରି ଏତେ ଖରାପ କମେଣ୍ଟ ଦିଅନ୍ତୁନି। ହଁ, ଜୟ ଜଗନ୍ନାଥ, ନମସ୍କାର।